ସୁବର୍ଣ୍ଣପୁର ବୀରମହାରାଜପୁରରେ ଲଜ୍ଜା। ଯୁବତୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ ଅଭିଯୋଗ। ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସ୍ପ୍ରେ କରି ଜୋର ଜବରଦସ୍ତ ଟେକି ନେଇଥିଲେ ଅଭିଯୁକ୍ତ। ଦୁଷ୍କର୍ମ କରି ଅଚେତ ଅବସ୍ଥାରେ ଛାଡ଼ି ପଳାଇଥିବା ଅଭିଯୋଗ। ଆଜିଠୁ ବ୍ୟାଙ୍କିଂ କ୍ଷେତ୍ରରେ ନୂଆ ନିୟମ। ଏଣିକି ଏଫଡି ଆରଡି ପାଇଁ ଜଣେ ନୁହେଁ, ଚାରି ଜଣ ରହିପାରିବେ ନୋମିନି। ଅନଲାଇନରେ ସହଜ ହୋଇପାରିବ ଆଧାର ଅପଡେଟ୍। ମ୍ୟୁଚୁଆଲ ଫଣ୍ଡ ନିବେଶକାରୀଙ୍କ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଆଜିଠୁ ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ବୟସ ହୋଇଥିଲେ କରିପାରିବେ ଆବେଦନ। ମାର୍ଚ୍ଚ 8ରେ ମିଳିବ କିସ୍ତି। ସୁଭଦ୍ରା ଏକତା ପଦଯାତ୍ରା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ରାଜ୍ୟରେ ପୂର୍ବ ଭଳି ଜାରି ରହିବ ରାସନ ଚାଉଳ ଯୋଗାଣ। ଇ କେୱାଇସି କରିନଥିବା 15 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ବନ୍ଦ ହେବନି ସୁବିଧା। ଚାଉଳ ବନ୍ଦ ନେଇ ଯୋଗାଣ ବିଭାଗ ପକ୍ଷରୁ ଏଯାଏଁ ଜାରି ହୋଇନି କୌଣସି ନିର୍ଦ୍ଦେଶନାମା। ଜମି କିଣାବିକା ସମସ୍ୟା ହେବ ଦୂର। ଆଜିଠୁ ତହସିଲ ଅଫିସରେ ହୋଇପାରିବ ଜମି କିଣାବିକା। 44ଟି ତହସିଲ ଅଫିସରେ ଆଜିଠୁ ବ୍ୟବସ୍ଥା। ଡିସେମ୍ବରରୁ 273 ତହସିଲରେ ମିଳିବ ସେବା। ଭୁବନେଶ୍ୱରରେ ଆଜି ସେମିକଣ୍ଡକ୍ଟର ୟୁନିଟ୍ ଭୂମି ପୂଜା। ଯୋଗଦେବେ କେନ୍ଦ୍ର ରେଳ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। 2067 କୋଟିର ହେବ ପୁଞ୍ଜିନିବେଶ। ଆଜିଠୁ ମିଶନ ଅଲିଭ ରିଡଲେ। 7 ମାସ ପାଇଁ ପାରାଦୀପ ସମୁଦ୍ର ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଲାଗିଲା କଟକଣା। ସେପଟେ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା କୁଲଡିହା ଅଭୟାରଣ୍ୟ। ସାଂଘାତିକ ହେଉଛି ଦିଲ୍ଲୀ ପ୍ରଦୂଷଣ। ଏନ୍ସିଆର୍ ଅଞ୍ଚଳରେ 75% ପରିବାର ଭୂତାଣୁଜନିତ ସଂକ୍ରମିତ। ଲୋକଙ୍କ ଫୁସ୍ଫୁସ୍ରେ ଦେଖାଦେଉଛି ସମସ୍ୟା। କିଛି ଦିନ ରାଜଧାନୀ ଛାଡ଼ିବାକୁ ଡାକ୍ତର ଦେଲେ ପରାମର୍ଶ।